ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ଗଜଲକ୍ଷ୍ମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ଟିକେ ବାହାରିଛି ବଜାର ଯିବା ପାଇଁ। ଆଉ ବଜାରରେ କ'ଣ କ'ଣ ସବୁ ହେଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ।
ଆମେ ବଜାର ଆସୁଛୁ। ବଜାର କେତେ ଭିଡ଼ ଆପଣମାନେ ଦେଖନ୍ତୁ, ପ୍ରବଳ ଭିଡ଼ ଆଜି ବଜାର। କୁଆଁର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା, ପ୍ରବଳ ଭିଡ଼ ଦେଖନ୍ତୁ। ଗାଡ଼ି ଦେଇ କେମିତି ଲାଇନ୍ ଦିଆ ହେଇଛି, ପ୍ରବଳ ଭିଡ଼। ଯିବା କେମିତି? ଭୋଗରାଗ ଟିକେ କିଣିବାକୁ ଆସିଥିଲୁ ଯେ ବଜାର ଏତେ ଭିଡ଼ ଲୋ ମା। ଦେଖନ୍ତୁ ସାଙ୍ଗମାନେ, ପୂଜା ପର୍ବ ମାନେ ଆମ ତିହିଡ଼ି ବଜାର ଏତେ ଭିଡ଼ ହେଇଯାଏ ଯେ ଧାରଣା ବାହିରେ। ମା ପୁଅ ଆମେ ବଜାର ଭିତରୁ ବହୁତ କଷ୍ଟରେ ଆସିଲୁ ନା କ'ଣ? ବଜାର କାମ ସରିଲା ପରେ ଟିକେ ପଳେଇ ଆସିଛୁ ଲେଡ଼ିସ୍ କର୍ଣ୍ଣର। କ'ଣ ମେହେନ୍ଦି ନେବୁ? ହଁ। ମା ଛୁଆ ତିନି ଜଣ ଯାଇଥିଲୁ ବଜାର, ଦେଖନ୍ତୁ। ଆଉ ଭୋଗରାଗ ନେଇକି ଆସିନି। ଆମ ଝିଅର ଉଷା, ମୋର ବି ଆଜି ଉଷା। ଉଷା କରିଛି ନା ସେ ବା ଖାଇସାରିଛି। ଭାତ ଖାଇବ, ଛୋଟ ଛୁଆଟେ, ସେ ରହିପାରିବ ନା?
ଭାତ ଖାଇବିନି ମୁଁ, ଖାଲି ଶୁଖିଲା ଜିନିଷ।
ଭାତ ଖାଇବନି, ଖାଲି ଶୁଖିଲା ଜିନିଷ ଖାଇବ। ଶୁଖିଲା ଜିନିଷ କ'ଣ ଖାଇବ?
କଣ ସବୁ ଖାଇଛୁ?
ଆଉ ତଳେ ସେ ଚଉରା ଅଛି, ସେଇଠି ଟିକେ ସେ ବନ୍ଧୁଣୀ ହେଇଯିବ। ଆଉ ମୋ ମୁହଁ ପୁରା ଶୁଖି ଯାଇଛି ଆଜି ଉପାସ। କାଲି ଗୋଟେ ଉପାସ, ଆଜି ଗୋଟେ, 2 ଦିନ ଉପାସ।
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ କହୁଥିଲେ ଆମ ଝିଅ କୋଉଠି କରିବ କୁମାର ପୂର୍ଣ୍ଣିମା। ତଳେ ଆପଣମାନେ ଦେଖିଥିବେ ଚଉରା ଅଛି, ଆଉ ସେଠି ଗୋଟେ ଦିଦି ଅଛନ୍ତି, ତାଙ୍କର ବି ଦିଟା ଝିଅ ଅଛି, ଆଉ ସିଏ ବି କରିବେ। ଆଉ ପିଠା କରିବା ପାଇଁ ମୋର ଏଠି ଟିକେ ସୁବିଧା ନାହିଁ, କାହିଁକିନା ଗ୍ରାଇଣ୍ଡର ଆଣି ନାହିଁ, ତାପରେ ବି ଚାଉଳ ବାଟିବା ପାଇଁ କିଛି ଜାଗା ନାହିଁ। ଆଉ ମାନେ ଏମିତି ପଞ୍ଚାମୃତ ଭୋଗ କରିଦେବି। ଆଉ ଯାଇକି ଫଳମୂଳ ଟିକେ ନେଇ ଆସିଲି। ଆଉ ମୋର ବି ଆଜି ତ ଉପାସ, ଆପଣମାନେ ଜାଣିଛନ୍ତି, ପୂର୍ଣ୍ଣିମା ଉପାସ କରେ ମାସର ଥରେ ପୂର୍ଣ୍ଣିମା ପରେ। ଝିଅମାନେ କୁମାର ଓଷା କରନ୍ତି, ମୁଁ ବି ବୋଉ ହେଲା ପରେ ବି କରୁଛି। ସନ୍ଧ୍ୟାବେଳେ ପୂଜା ହେଲେ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଘର ପାଖରେ ଥିଲେ ଆମର ଚଉରା ଅଛି, ଭଲ ସୁନ୍ଦର ସଜାସଜି କରିଥାନ୍ତି, ମାନେ କଦଳୀ ଗଛ ଆଉ ହେଲା ବାଉଁଶ ବନ୍ଧା ହେଇଥାନ୍ତା, ପତାକା ଲାଗିଥାନ୍ତା, ବଢ଼ିଆ ସୁନ୍ଦର ହେଇଥାନ୍ତା। ଯେହେତୁ ଏଠି ଅଛି, ଆଉ ଗାଁକୁ ଯିବି, ଫେର ଆସିବି, ତାପରେ ସକାଳେ ଛୁଆଙ୍କର ଟିଉସନ ଅଛି, ଆଉ ସେଥିପାଇଁ ମୁଁ ଯାଇପାରୁନାହିଁ।
ସଜା ହେଇଗଲା।
ସାଙ୍ଗମାନେ, ଭେଣ୍ଡି ଆଉ କ'ଣ ଜହ୍ନି ସଜ ହେବେ ହେଲା, କଳା ଟୋପା ଲଗେଇବେ, ସିନ୍ଦୁର ଲଗେଇବେ, ହଳଦୀ ମାରି ହେବେ। କେମିତି ତାଙ୍କୁ ମାରୁଛି ଆଉ ଆପଣମାନେ ଦେଖିବେ। ଦେଖ, ଶୁଖିଲା ହଳଦୀ ପୁରା ତାକୁ ମାରିଦେଲି, ଆଉ ଗୋଟେ ଲଗେଇଦେବି। ଚାନ୍ଦ ବନ୍ଧେଇଲେନି ନା କ'ଣ? ହେଇନାହିଁ ଟାଇମ୍, ଚାନ୍ଦ ବନ୍ଧେଇଲେନି। ଆଉ ଭେଣ୍ଡି ଦେହରେ କ'ଣ ଲଗେଇବି? ଆଉ କଳା ଫଳା ଲଗେଇବି? ହଉ, ହଳଦୀ ଲଗା ସରିଗଲା, ଏବେ କ'ଣ କଳା ଲଗେଇବା? ଏମିତି କାହା ଗାଁରେ ହୁଏ ମତେ କମେଣ୍ଟ କରିବେ ହେଲା। ତାପରେ ସିନ୍ଦୁର ଲଗେଇବେ ନା। ଏବେ ସାଙ୍ଗମାନେ, ସିନ୍ଦୁର ତାଙ୍କୁ ପିନ୍ଧେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ସରିଗଲା କାମ। ଆଉ ଆମ ଝିଅ ନେଇକି ତାକୁ ଚଉରା କତିରେ ଦେଇଦେବ, ଆପଣମାନେ ପଛରେ ଦେଖିବେ। ସାଙ୍ଗମାନେ, ଆମ ଝିଅ ପୁରା ରେଡି ହେଇଯାଇଛି ହେଲା, ବାହାରି ସାରିଲାଣି, ଏବେ ଯିବୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଚାନ୍ଦ ପନ୍ଦର ହବ, ଚାଲନ୍ତୁ ଯିବା।
ଆସିବ ଦେଖନ୍ତୁ। ତାକୁ କହିଦିଅ ଛିଡ଼ା ହେଇଛୁ। ଏଇଟା ତାର ନେଇ ସଫା ରାତିକି ରଖ।
ମଶା ଖାଇଗଲା।
ଦୁନିଆ ପଡ଼ିଗଲା।
ସେଇଟା ଦଉନ, ସେଇଟା ଦିଅ।
ଏଟା ପା ଭୋଗ ପିଠା। ଫୁଲ ଦିଅ, ଫୁଲ ଦିଅ।
ଏ ଫୁଲ ନେଇ ଦେ।
ଫୁଲ ଏଇ ଚନ୍ଦ୍ରପୁରେ ଦିଅ, ତାରାପୁରେ ଦବ, ତାରାପୁରେ।
ଛୋଟିଆ ଛୋଟିଆ ଛୁଆ ଜାଣିନାହାନ୍ତି, ଯାହା ଦଉଛନ୍ତି। ଆଉ ଛୋଟ ଛୋଟ ଛୁଆ କରିଛନ୍ତି। ମଶା କାମୁଛି। ନଡ଼ିଆ ବାଡ଼, କଳସ ଉପରେ ପାଣି ଦବ।
ଉପରେ ଚାଲିଛି ନଡ଼ିଆ, ଇଆଡ଼େ ଚାଲି ଯାଉଛି।
ଚାଉଳ ଛଡେଇ।
ଚାଉଳ ଛଡଉନା।
ଚାଉଳ ଛଡା।
ଚାଉଳ ଛଡଉନା।
ତମେ ମାର ଶଙ୍ଖ।
ଜୁହାର ଜୁହାର।
ଯାଉନି ଝିଅ ଠିଆ ହବୁ।
ଦୀପ ଉପରେ ରଖିକି।
ହଁ, ରହିଥିବ।
ତାଙ୍କ ହାତର ପାଣି ଦେ, ସେ ଦେବେ ଚନ୍ଦ୍ରକୁ।
ଧରୁନ।
ପିଠା ଗୋଟେ ଗୋଟେ ନେଇକି
ପିଠା ନେଇକି ଖାଇବ, ପୋଖରୀରେ ଫୋପାଡ଼ିବ। ଖାଇକା ଯାଅ ପିଠା।
ଖାଇକା ଯିବ, ପିଠା ଛାଡ଼ିକି ଅଣ୍ଡାଳିବ। ତମର ଯୋଉଟା ପାଉଛ ପା।
ଯାଅ, ହଁ।
ପ୍ରଭୁ ଧର।
ଯା, ଜାଡ଼ି ଡାକି ତମେ ନେଇ।
ଚାନ୍ଦ ବନ୍ଧା, ଚାନ୍ଦ ବନ୍ଧା ସଇଲା। ସାଙ୍ଗମାନେ, ଚାନ୍ଦ ବନ୍ଧା ସରିଗଲା। ଛୋଟ ଛୁଆ ଗୁଡ଼ାକ, ଆଉ ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଦେନି। ଚଉରା ମୁଁ ସବୁ ସଜେଇଥିଲି। ଆଉ ଯାହା ବି ହଉ, କେମିତି ଲାଗିଛି ଆଜିର କମେଣ୍ଟ କରିବେ। ମୋତେ ତ ଭାରି ଜୋର ଭୋକ ହେଲାଣି, ଦିନ ସାରା ଖାଇବା ପିଇବା ନାହିଁ। ଯାଉଛି କ'ଣ ଟିକେ ବନେଇକି ଖାଇବି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।